ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ସକାଳ ସମୟ 5:40, ପିଲାମାନେ ସବୁ ଶୋଇଛନ୍ତି। ବାହାରେ ଦେଖନ୍ତୁ, ସକାଳ ଟାଇମ୍ କେତେ ସୁନ୍ଦର ଦେଖାଯାଉଛି। ଇଏ ଆମ ବାରି, ଆମେ ଏଥିରେ ଛୋଟ ମୋଟ ଗଛ ଯାହା ଲଗେଇଛୁ। ଏବେ ମୁଁ ମୋ କାମ ଆରମ୍ଭ କରିବି। ସକାଳ ସମୟ ବହୁତ କାମ ଥାଏ। ଇଏ ବାହାର ଆମର ଚୁଲି, ଆମେ ଏଠି ରୋଷେଇ କରୁ। ବାହାର ଜାଗା ବହୁତ ଅଳିଆ ହେଇଛି, ତାକୁ ମୁଁ ଭଲକି ଓଳେଇକି ସଫା କରିଦେବି। ଇଏ ବାହାର ଜାଗା, ତାକୁ ବି ଓଳେଇକି ସଫା କରିଦେବି। ସକାଳ ଟାଇମ୍ ସବୁଆଡ଼େ ଓଳାଓଳି କରିଦେଲେ ଭଲ ଲାଗେ। ଏ ଚୁଲିରୁ ପାଉଁଶ କାଢ଼ିକି ଚୁଲିକି ଭଲକି ଲିପି ନେବି। ଇଏ ଆମର ଗୁହାଳ, ଯେଉଁଠି ଆମେ ଏଠି ଗାଈ ରଖିଛୁ। ଏ ଗୁହାଳ ବହୁତ ଅପରିଷ୍କାର ହେଇଛି, ରାତିରେ ବହୁତ ଅଳିଆ କରିଥାନ୍ତି ଗାଈମାନେ। ତାକୁ ଭଲକି ଓଳେଇକି ସଫା କରିନେବି। ଏଇଟା ମୋର ନୀତିଦିନ କାମ, ମୁଁ ସବୁଦିନ ସକାଳୁ ଓଳାଓଳି କରିକି ସଫା କରେ। ଗାଈ ଡେଲି ଗାଧାନ୍ତି, ତାଙ୍କୁ ମୁଁ ଏବେ ଗାଧେଇ ଦେବି, କାହିଁକିନା ଇଏ ଦର୍ଶି ଗାଈ, ଡେଲି ନ ଗାଧେଇଲେ ତାଙ୍କୁ ଗରମ ସହିପାରନ୍ତିନି, ସେଥିପାଇଁ ତାଙ୍କୁ ଡେଲି ଗାଧେଇବାକୁ ପଡ଼ିଥାଏ। ଆଉ ଗୁହାଳ ଘର ବହୁତ ଅସନା କରିଥାନ୍ତି, ନ ଗାଧେଇକିଲେ ତାଙ୍କୁ ଗାଧେଇ ଦେଲେ ତାଙ୍କୁ ଭଲକି ସେ ଗୁହାଳ ଘର ଧୋଇଦିଏ। ଧୋଇକି ସଫା କରିଦେଲେ ଭଲ ଲାଗେ। ଏବେ ମୁଁ ଗୁହାଳ ଧୋଇଦେବି। ପରିଷ୍କାର କରିକି ଧୋଇ ନେବି। ଇଏ ଆମ ଛୋଟ ବାଛୁରୀ, ଏବେ ଜନ୍ମ ହେଇଛି। ତାପରେ ମୁଁ ଗାଧେଇକି ପୂଜା ଘରକୁ ଯିବି। ଦେଖନ୍ତୁ, ଇଏ ଆମ ଛୋଟ ଠାକୁରଙ୍କ ଘର, ପୂଜା ରୁମ୍।
ଆମ ଠାକୁରଙ୍କ ଘର ଓଳେଇକି ତାକୁ ପୋଛି ନେବି। ନିତିଦିନ ଠାକୁରଙ୍କ ଘର ଓଳା ହେଇକି ପୋଛାପୋଛି କରିକି ପୂଜା କରେ। ତାପରେ ଆମର ପୂଜା ସରିଲା। ଦେଖନ୍ତୁ, ଫୁଲ ଦେଇକି ଧୂପ ଦେଇକି ପୂଜା କରିସାରିଲାଣି। ଏବେ ରୋଷେଇ। ଆଜିର ଆଇଟମ୍ ହେଉଛି ପନିର, ପୋଟଳ, ଆଳୁ, କ୍ୟାପ୍ସିକମ୍ ପକେଇକି ପନିର ତରକାରୀ କରିବା। ଆଳୁ, ପୋଟଳ, କ୍ୟାପ୍ସିକମ୍ କାଟି ନେବି। ତାପରେ ପନିର କାଟି ନେବି। ତାପରେ ଚୁଲିରେ କଡ଼େଇ ବସେଇକି ତେଲ ଗରମ ହେଲେ ପନିର ପକେଇକି ହାଲକା ବ୍ରାଉନ୍ କଲର୍ ହେଲେ ଯାଏଁ ଭାଜିବି। ଦେଖନ୍ତୁ ଫ୍ରେଣ୍ଡ, ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତାପରେ ଆଳୁ ଭାଜି ନେବି ସେଇ ବଞ୍ଚିଥିବା ତେଲରେ। ଦେଖନ୍ତୁ, ଆଳୁ ବି ଭାଜି ହେଇ ଆସିଲାଣି, ତାକୁ ବି ଗୋଟେ ଜାଗାରେ କାଢ଼ି ନେବି। ତାପରେ କିଛି ତେଲ ଦେଇକି ପୋଟଳ ଭାଜି ନେବି। ଦେଖନ୍ତୁ, ପୋଟଳ ବି ଭାଜି ହେଇ ଆସିଲାଣି, ତାକୁ ବି ଗୋଟେ ଜାଗାରେ କାଢ଼ି ନେବି। ତାପରେ ଆମେ ପେଷ୍ଟ ବନେଇବା ପାଇଁକା କଞ୍ଚା ଲଙ୍କା, ଅଦା, କିଛି ଚାରୁ ମଗଜ ତାକୁ ମୁଁ ଧୋଇକି ରଖିଛି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ପୁରା ଫାଇନ୍ ପେଷ୍ଟ ବନେଇବା। ପେଷ୍ଟକୁ ଗୋଟେ ଜାଗାକୁ କାଢ଼ି ନେବା। କ୍ୟାପ୍ସିକମ୍ ଭାଜିଥିଲେ ତାକୁ କାଢ଼ି ନେବା, ସିଏ ବି ହେଇଗଲାଣି। ତେଲ ଦେଇକି ଜିରା ପକାଇବା। ଜିରା ଫୁଟି ଆସିଲେ ପେଷ୍ଟ ବନେଇଥିବା ତାକୁ ପକାଇ ନେବା। ତାପରେ ଗୋଟେ ଚାମଚ ହଳଦୀ ଗୁଣ୍ଡା, ଗୋଟେ ଚାମଚ ଲଙ୍କା ଗୁଣ୍ଡା ପକେଇକି କିଛି ସମୟ ଗୋଳେଇ ନେବା। ସେ ଟିକେ କଷି ହେଇ ଆସିଲାଣି। ତାପରେ ଟମାଟୋ ପକେଇକି କଷି ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଟମାଟୋ ସିଝିଲା ଯାଏଁକେ ଟିକେ କଷେଇବା। ଦେଖନ୍ତୁ, କଷି ହେଇ ଆସିଲାଣି। ତାପରେ ଆଳୁ ପୋଟଳ ପକେଇକି କଷି ନେବା। ଆଳୁ ପୋଟଳ କଷି ହେଇ ଆସିଲାଣି। ତାପରେ କ୍ୟାପ୍ସିକମ୍ ପକେଇବା। ତାପରେ ପାଣି ଦେଇଦେବା। ଟିକେ ଫୁଟି ହେଇ ଆସିଲେ ପନିର ପକେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଫୁଟି ହେଇ ଆସିଲାଣି। ତାପରେ ଆମେ ପନିର ପକାଇ ନେବା।
ତାକୁ କିଛି ସମୟ ଫୁଟିବାକୁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ହେଇ ଆସିଲାଣି, ଆପଣ ଦେଖିପାରୁଥିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଜୟ ଜଗନ୍ନାଥ।